ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ସାରା ମାନବ ଜାତି ବର୍ତ୍ତମାନ ଏକ କଷ୍ଟକର ସମୟ ଦେଇ ଗତି କରୁଛି। ଗତ ଏକ ବର୍ଷରୁ ଅଧିକ ସମୟ ଧରି କୋଭିଡ ବିରୋଧରେ ଆମର ଲଢ଼ାଇ ଜାରି ରହିଛି। ବର୍ତ୍ତମାନ ଆହୁରି ଏକ ବିପଦ ସାଇକ୍ଲୋନ୍ ୟାସ୍ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏକ ସମୟରେ ଦୁଇ ଦୁଇଟି ବଡ଼ ବିପଦ ସାଇକ୍ଲୋନ୍ ଓ କୋଭିଡର ମୁକାବିଲା ଆମକୁ କରିବାକୁ ହେବ। ଗତ ବର୍ଷ ମେ ମାସରେ ମଧ୍ୟ ଆମେ କୋଭିଡ ସହ ସାଇକ୍ଲୋନ୍ ଅମ୍ଫାନର ସାମ୍ନା କରିଥିଲେ। ଆପଣମାନଙ୍କ ସହଯୋଗରେ ଆମେ ସଫଳତା ସହ ସେ ପରିସ୍ଥିତିର ମୁକାବିଲା କରିଥିଲେ। ବାତ୍ୟା ଓଡ଼ିଶା ପାଇଁ ନୂଆ ନୁହେଁ, ତଥାପି ଆମକୁ ସାବଧାନ ରହିବାକୁ ହେବ। ସାମାନ୍ୟ ହେଲା ବଡ଼ ବିପଦ ସୃଷ୍ଟି କରିପାରେ। ସରକାର ବାତ୍ୟା ଓ କୋଭିଡ ଦୁଇଟି ଯାକ ପରିସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆପଣମାନଙ୍କ ସହଯୋଗ ହିଁ ଆମର ପ୍ରସ୍ତୁତିକୁ ଆହୁରି ମଜବୁତ କରିବ। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ମୋର ପରିବାରର ନିରାପତ୍ତା ମୋ ପାଇଁ ସବୁଠାରୁ ବଡ଼ ପ୍ରାଥମିକତା। ପ୍ରତ୍ୟେକ ଲୋକକୁ ନିରାପଦ ସ୍ଥାନରେ ପହଞ୍ଚାଇବା ଆମର ଲକ୍ଷ୍ୟ। ତେଣୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ସାଇକ୍ଲୋନ୍ ସେଲ୍ଟର ତଥା ପକ୍କା ଘର ଆଦି ନିରାପଦ ସ୍ଥାନକୁ ଚାଲି ଆସନ୍ତୁ। ଆପଣ ଜାଣନ୍ତି, କୋଭିଡ ପାଇଁ ପ୍ରଶାସନ ଗତ 2 ମାସ ଧରି ଚାପରେ ଅଛି। ତେଣୁ ମୋର ଅନୁରୋଧ, ବାତ୍ୟା ମୁକାବିଲା ପାଇଁ ଆପଣମାନେ ଇଭାକୁଏସନରେ ପ୍ରଶାସନକୁ ପୁରା ସହଯୋଗ କରନ୍ତୁ। ଯେହେତୁ ଏବେ କୋଭିଡ ସମୟ, ତେଣୁ ଆମକୁ ଅଧିକ ସାବଧାନ ହୋଇ କାମ କରିବାକୁ ହେବ। ମୋର ଅନୁରୋଧ, ଆପଣମାନେ ସାଇକ୍ଲୋନ୍ ସେଲ୍ଟର ତଥା ପକ୍କା ଘର ଯେଉଁଠାରେ ବି ଖାଆନ୍ତୁ, ଦୁଇଟି ମାସ୍କ ଏକ ସମୟରେ ପିନ୍ଧନ୍ତୁ। ଡବଲ ବିପଦ ପାଇଁ ଡବଲ ମାସ୍କ। ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ନୁହଁ, ଦୁଇଟି ମାସ୍କ ପିନ୍ଧିବା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଜରୁରୀ। ତା ସହିତ ବାରମ୍ବାର ସାବୁନ ଓ ସାନିଟାଇଜରରେ ହାତ ମଧ୍ୟ ଧୁଅନ୍ତୁ। ସାଇକ୍ଲୋନ୍ ସମୟରେ ଏବଂ ସାଇକ୍ଲୋନ୍ ପରେ ମଧ୍ୟ ଆମକୁ କୋଭିଡ ପାଇଁ ଅଧିକ ସାବଧାନ ରହିବାକୁ ହେବ। ଆବଶ୍ୟକତାକୁ ଦେଖି SHG ଜରିଆରେ ଲୋକଙ୍କୁ ମାସ୍କ ଯୋଗାଇବା ପାଇଁ ମୁଁ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛି। ନ୍ୟାଚୁରାଲ ଡିଜାଷ୍ଟର ସମୟରେ ଓଡ଼ିଶା ସବୁବେଳେ ଭଲ କାମ କରିଆସିଛି। ଏହି ବିପଦ ସମୟରେ ସାଧାରଣ ଲୋକଠାରୁ ଆରମ୍ଭ କରି ପଞ୍ଚାୟତ ପ୍ରତିନିଧିମାନେ ଓ ସିଭିଲ ସୋସାଇଟିର ବନ୍ଧୁମାନେ ସମସ୍ତେ ସରକାରଙ୍କୁ ପୁରା ସହଯୋଗ ଦେଇ ଆସିଛନ୍ତି। ଆମେ ସମସ୍ତେ ଏ ଦୁଇ ବିପଦ ବିରୋଧରେ ଏକାଠି ଲଢ଼ିବା ଓ ନିଶ୍ଚୟ ଜିତିବା, ଏ ବିଶ୍ୱାସ ମୋର ରହିଛି। ଏ ବିପଦ ସମୟରେ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଡବଲ ମାସ୍କ ପିନ୍ଧନ୍ତୁ। ସାଇକ୍ଲୋନ୍ ସେଲ୍ଟରରେ ପିନ୍ଧନ୍ତୁ, ଘରେ ବି ପିନ୍ଧନ୍ତୁ। ସାଇକ୍ଲୋନ୍ ପରେ ବି ଡବଲ ମାସ୍କ ପିନ୍ଧିବା ଜାରି ରଖନ୍ତୁ। ତା ସହିତ ଏହି ଦୁଇ ଲଢ଼େଇରେ ବିଜୟ ପାଇଁ ପ୍ରଶାସନକୁ ପୁରା ସହଯୋଗ ଯୋଗାଇ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।